ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ହୋଇଥିବା ନୂଆ ପ୍ରଜାତି ସାରା ବିଶ୍ୱରେ ଚିନ୍ତା ବଢ଼ାଇ ଦେଇଛି। ଆଉ ଏହି ନୂଆ ପ୍ରଜାତି ଡେଲ୍ଟା ଠାରୁ ଅଧିକ ଶକ୍ତିଶାଳୀ ହୋଇପାରେ ବୋଲି କହିଛନ୍ତି ଦକ୍ଷିଣ ଆଫ୍ରିକାର ବିଶେଷଜ୍ଞମାନେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏ ନେଇ ଅନୁଧ୍ୟାନ ଚାଲିଛି। ଏହା କେତେ ମାତ୍ରାରେ ପ୍ରଭାବ ପକାଇବ ଆଉ କିଛି ସପ୍ତାହ ପରେ ଜଣାପଡ଼ିବ। ସେପଟେ ଫ୍ରାନ୍ସ, ବ୍ରିଟେନ, ଇସ୍ରାଏଲ ଭଳି ଦେଶ ଦକ୍ଷିଣ ଆଫ୍ରିକାକୁ ବିମାନ ଚଳାଚଳ ଉପରେ କଟକଣା ଲଗାଇଛନ୍ତି। ଭାରତ ମଧ୍ୟ ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛି। ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ କରାଯିବା ସହ କରୋନା ପରୀକ୍ଷା କରାଯିବ। ଯେଉଁମାନେ ପଜିଟିଭ୍ ଚିହ୍ନଟ ହେବେ, ସେମାନଙ୍କୁ ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ତୁରନ୍ତ ପଠାଇବା ଲାଗି କୁହାଯାଇଛି। ଏପଟେ କରୋନାର ନୂଆ ପ୍ରଜାତିକୁ ନେଇ ଲୋକଙ୍କୁ ସତର୍କ କରାଇଛନ୍ତି ଡିଏମ୍ଇଟି ଡକ୍ଟର ରମାରମଣ ମହାନ୍ତି। ଦାରିଦ୍ର୍ୟ ଦୂରୀକରଣ ପାଇଁ ଗଣ୍ଡା ଗଣ୍ଡା ଯୋଜନା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅନେକ ପ୍ରକଳ୍ପ ହାତକୁ ନିଆଯାଉଛି। ହେଲେ ସତରେ କେତେ ହଟିଛି ଦାରିଦ୍ର୍ୟ? ନୀତି ଆୟୋଗର ରିପୋର୍ଟରୁ ଆସିଛି ଚିନ୍ତାଜନକ ତଥ୍ୟ। ଓଡ଼ିଶାରେ ପ୍ରତି 3 ଜଣରେ ଜଣେ ଗରିବ। ରାଜ୍ୟର 16ଟି ଜିଲ୍ଲାରେ ଦାରିଦ୍ର୍ୟର ହାର ଉତ୍କଟ ରହିଛି। ନବରଙ୍ଗପୁର ଜିଲ୍ଲାରେ ସବୁଠୁ ଅଧିକ ଗରିବ ଥିବାବେଳେ ପୁରୀରେ ସବୁଠୁ କମ୍ ଗରିବ ଅଛନ୍ତି। ରାଜ୍ୟର ସହରାଞ୍ଚଳ ଆଉ ଗ୍ରାମାଞ୍ଚଳର ସ୍ଥିତି ଜାତୀୟ ହାରଠାରୁ ପଛରେ ରହିଛି। ଦାରିଦ୍ର୍ୟ ତାଲିକାରେ ଓଡ଼ିଶା ନବମ ସ୍ଥାନରେ ରହିଛି। କେରଳରେ ସବୁଠୁ କମ୍ ଗରିବ ଥିଲାବେଳେ ବିହାରରେ ସବୁଠୁ ଅଧିକ ଗରିବ ଅଛନ୍ତି। ତେବେ ନୀତି ଆୟୋଗର ଦାରିଦ୍ର୍ୟ ରିପୋର୍ଟ ପରେ ରାଜ୍ୟ ସରକାରଙ୍କୁ ବିରୋଧୀ ଘେରିଛନ୍ତି। ଏକ୍ସପାୟାର୍ଡ ମେଡିସିନର ବଣ୍ଟନ ଆଉ ବ୍ୟବହାର ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସବୁ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଆଉ ମେଡିକାଲ କଲେଜର କର୍ତ୍ତୃପକ୍ଷମାନଙ୍କୁ ଏନେଇ ଚିଠି ଲେଖାଯାଇଛି। ପ୍ରତି ଔଷଧର ଏକ୍ସପାୟାରୀ ତାରିଖକୁ ଭଲ ଭାବରେ ଲେଖାଯିବା ଦରକାର। ଡ୍ରଗ୍ ଷ୍ଟୋରକୁ ଔଷଧ ନିଆଗଲା ବେଳେ ଉଭୟ ଅନଲାଇନ୍ ଆଉ ଅଫଲାଇନ୍ରେ ଏକ୍ସପାୟାରୀ ତାରିଖ ନେଇ ତଥ୍ୟ ରହିବ। ପ୍ରତିଦିନ ସବୁ ଔଷଧ ଗୁଡ଼ିକର ଏକ୍ସପାୟାରୀ ଡେଟ୍ ଯାଞ୍ଚ ହେବ ଆଉ ଯେଉଁ ସବୁ ଔଷଧର ଆଗାମୀ 3 ମାସ ମଧ୍ୟରେ ବ୍ୟବହାର ଅବଧି ସରିଯିବ, ସେ ସବୁକୁ ଅଲଗା ଭାବରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପ୍ରତି ମାସ ଔଷଧ ଗୁଡ଼ିକର କଡ଼ାକଡ଼ି ଅନୁଧ୍ୟାନ କରିବେ ଔଷଧ ଯାଞ୍ଚ କମିଟି। ଅଣ୍ଡା ଯେ ଏକ ପୁଷ୍ଟିକର ଖାଦ୍ୟ ଆମେ ସମସ୍ତେ ଜାଣିଛନ୍ତି। ହେଲେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଅଣ୍ଡା ଏବେ ଏକ ନୂଆ ଗୁରୁତ୍ୱ ବହନ କରିଛି। ଏହାକୁ ଏବେ ବିରୋଧୀଙ୍କୁ ଟାର୍ଗେଟ କରିବାରେ ଉପଯୋଗ କରୁଛନ୍ତି ରାଜନୈତିକ ଦଳଗୁଡ଼ିକ। ଏମିତି ଲାଗୁଛି କିଏ କେତେ ଅଣ୍ଡା ମାଡ଼ କରିପାରିବ, ଏହାକୁ ନେଇ ରାଜନୈତିକ ଦଳଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଅଣ୍ଡା ମାଡ଼କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେଡି ବିଧାୟକ ଅନନ୍ତ ଜେନା। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ବେଳେ ଅପରାଜିତା ଅଟକ ରହିବା ନେଇ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି। ଏହାକୁ ସିଧାସଳଖ ମହିଳା ସୁରକ୍ଷା ସହ ଯୋଡ଼ି ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଅପରାଜିତା। ଆଉ ସେପଟେ ଅନନ୍ତ କହିଛନ୍ତି, ଓଡ଼ିଶାକୁ ବିହାର ଭଳି ଅଶାନ୍ତ କରିବା ପାଇଁ ଉଦ୍ୟମ କରାନଯାଉ। ଭିଜିଲାନ୍ସ ଚଢ଼ାଉରୁ କୋଟିପତି ବାବୁଙ୍କର ତାଲିକା ଲମ୍ବା ହେଉଛି ଆଉ ତା ସହ ତାଳ ଦେଇ ବଢ଼ୁଛି ଜବତ ହେଉଥିବା ନଗଦ ଟଙ୍କାର ପରିମାଣ। ବାରିପଦା ଆଇଟିଡିଏ ଅଧିକାରୀଙ୍କ ଘରେ ଚଢ଼ାଉ ବେଳେ ମିଳିଛି 41 ଲକ୍ଷ ଟଙ୍କାର ନଗଦ ଟଙ୍କା, ନଗଦ କ୍ୟାଶ। ଦର୍ଶକ ବନ୍ଧୁ, ଯାହା ଭିଜିଲାନ୍ସ ଇତିହାସରେ ସର୍ବାଧିକ। ଏହା ସହ ରେଡ୍ ବେଳେ 659 ଗ୍ରାମ ସୁନା, ରୂପାର 2000 ଟଙ୍କିଆ ସାଙ୍ଗକୁ କୋଟି କୋଟି ଟଙ୍କାର ପ୍ଲଟ୍ ଆଉ ଫ୍ଲାଟ୍ ଠାବ ହୋଇଥିବାର ଭିଜିଲାନ୍ସ କହିଛି। ଏତିକିରେ ସରିଯାଇନି ତାଙ୍କ ସମ୍ପତ୍ତିର ତାଲିକା, ଏବେ ବି ହିସାବରେ ଲାଗିଛନ୍ତି ଭିଜିଲାନ୍ସ ଅଧିକାରୀ। ହେଲେ ସେ କେମିତି ଏତେ ସମ୍ପତ୍ତିର ଅଧିକାରୀ ହେଲେ? ଲାଗୁଛି ଆଦିବାସୀଙ୍କ ବିକାଶ ପାଇଁ ଆସୁଥିବା ଟଙ୍କା ବାବୁଙ୍କ ବିଳାସରେ ଖର୍ଚ୍ଚ ହେଉଥିଲା। ଦକ୍ଷିଣ ଆଫ୍ରିକାରେ କରୋନା ଭାଇରସର ନୂଆ ପ୍ରଜାତି ଚିହ୍ନଟ ହେବା ପରେ ଏହାର ପ୍ରଭାବ ବିଶ୍ୱ ବଜାରରେ ପଡ଼ିଛି। 2 ସପ୍ତାହ ହେବ ତଳକୁ ତଳ ଖସୁଛି ବଜାର। ଗତ 7 ମାସ ପରେ ଆଜି ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସେୟାର ବଜାର। ଗୋଟିଏ ଦିନରେ ପ୍ରାୟ 7.5 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକମାନେ। ସେନ୍ସେକ୍ସ 2.87% ଖସି 57,107 ପଏଣ୍ଟରେ ବନ୍ଦ ହୋଇଛି। ଆଗକୁ ଅଧିକ କ୍ଷତି ହୋଇପାରେ ଆଶଙ୍କା କରି ନିବେଶକମାନେ ସେୟାର ବିକ୍ରି କରିଦେଉଥିବାର ଜଣାପଡ଼ିଛି। ବିଜୁ ସ୍ମାର୍ଟ ତାଲିକାରେ ଯୋଡ଼ି ହେଲା ବାଲେଶ୍ୱର ଆଉ ଭଦ୍ରକ। ଆଜି ଦୁଇ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଉଦ୍ଘାଟନ ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସ୍ମାର୍ଟ ହେଲ୍ଥ କାର୍ଡ ଯୋଗୁଁ ବାଲେଶ୍ୱର ଜିଲ୍ଲାରେ 20 ଲକ୍ଷ ଲୋକ ଆଉ ଭଦ୍ରକରେ 11 ଲକ୍ଷ ଲୋକ ଉପକୃତ ହେବେ। ଏହା ସହ ବାଲେଶ୍ୱରବାସୀଙ୍କୁ 1476 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। ସେହିପରି ଭଦ୍ରକରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ସହ 300 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଏଯାଏ ମୋଟ 21ଟି ଜିଲ୍ଲା ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ସାମିଲ ହୋଇସାରିଲାଣି। ନୂଆ କୃଷି ଆଇନ ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀଙ୍କର ଅପ୍ରତ୍ୟାଶିତ ଘୋଷଣା ପରେ ଏନେଇ ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷି ଆଇନ ପ୍ରତ୍ୟାହାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ହେଲେ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏସବୁ ଭିତରେ ଚାଷୀଙ୍କର ଏହି ଆନ୍ଦୋଳନକୁ ବର୍ଷେ ପୂରିଯାଇଛି। ଚାଷୀମାନେ ଏକାଠି ହୋଇ ଆନ୍ଦୋଳନର ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। 29 ତାରିଖରେ ସଂସଦର ଶୀତ ଅଧିବେଶନରେ କୃଷି ଆଇନ ପ୍ରତ୍ୟାହାର ପାଇଁ ବିଲ୍ ଆଣିବେ ମୋଦି ସରକାର। କୃଷି ଆଇନ ବିଧିବଦ୍ଧ ଭାବେ ସଂସଦରେ ରଦ୍ଦ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଆଗରୁ କହିସାରିଛନ୍ତି। 13 ବର୍ଷ ତଳେ ଠିକ୍ ଆଜିର ଦିନରେ ପାକିସ୍ତାନୀ ଆତଙ୍କବାଦୀମାନେ ମୁମ୍ବାଇରେ ଆତଙ୍କ ମଚାଇଥିଲେ। ଏହି କାଣ୍ଡରେ ସାମିଲ ଥିବା ଆତଙ୍କବାଦୀମାନଙ୍କୁ ନିପାତ କରିଥିଲେ ସୁରକ୍ଷାକର୍ମୀ। କେବଳ ଧରା ପଡ଼ିଥିଲା ଆଜମଲ କସାବ, ପରେ ତାକୁ ଫାଶୀ ଦିଆଯାଇଥିଲା। ହେଲେ ସେତେବେଳେ କସାବ ଠାରୁ ମିଳିଥିବା ମୋବାଇଲ କୁଆଡ଼େ ଗଲା, ଏହାକୁ ନେଇ ନୂଆ ବିବାଦ ସାମ୍ନାକୁ ଆସିଛି। କସାବକୁ ନେଇ ଯେତେବେଳେ କୋର୍ଟରେ ମାମଲା ଚାଲିଥିଲା, ସେତିକି ବେଳେ ମୋବାଇଲ ଫୋନ୍ ଦାଖଲ ହୋଇନଥିଲା। କିନ୍ତୁ ଏହି ଫୋନ୍ ବିବାଦୀୟ ଆଇପିଏସ୍ ଅଫିସର ପରମବୀର ସିଂଙ୍କ ପାଖରେ ଥିଲା ବୋଲି ଅଭିଯୋଗ କରିଛନ୍ତି ମୁମ୍ବାଇ ପୋଲିସର ଜଣେ ପୂର୍ବ ଅଧିକାରୀ। ଡୋକଲାମ ହେଉ କି ଗଲୱାନ, ଚୀନ ଯେ ଭାରତ ପାଇଁ ଏବେ ସବୁଠୁ ବଡ଼ ବିପଦ, ଏଥିରୁ ସ୍ପଷ୍ଟ ହେଉଛି। ନିକଟରେ ସିଡିଏସ୍ ବିପିନ ରାୱତ ମଧ୍ୟ ଖୋଲାଖୋଲି ଏହା କହିସାରିଛନ୍ତି। ତେବେ ଏହାକୁ ନେଇ ଚୀନ ଆପତ୍ତି ଉଠାଇଛି। ଭାରତୀୟ ଅଧିକାରୀ ବିନା କୌଣସି କାରଣରେ ଚୀନ ସେନାକୁ ବିପଦ ଦର୍ଶାଉଛନ୍ତି ବୋଲି କହିଛନ୍ତି ଜିନପିଙ୍ଗ ସରକାରର ଜଣେ ଅଧିକାରୀ। ତେବେ ଚୀନର କଥା ଆଉ କାମ ମଧ୍ୟରେ ଯେ ବହୁ ଫରକ, ଅନ୍ତତଃ ଭାରତୀୟମାନେ ଏକଥା ଜାଣିସାରିଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।